ସାଥୀ ସ୍ୱାଗତ। ସାରା ଓଡ଼ିଶାରେ ଘରେ ବସିଥିବା ସମସ୍ତ ଗାଁ ସାଥୀ ଭାଇ ଭଉଣୀ welcome. ଘରେ ଥିବା ସମସ୍ତ ଗାଁ ସାଥୀ ଭାଇ ଭଉଣୀ ଆସିବା ପାଇଁ ସ୍ୱାଗତ। ଏଇ ଭୁବନେଶ୍ୱରକୁ ସମସ୍ତ ଗାଁ ସାଥୀ ଭାଇ ଭଉଣୀ ତୁରନ୍ତ ଆସିବା ପାଇଁ ସ୍ୱାଗତ। ଆଜି ଭିତରେ ଆସି ପହଞ୍ଚିବା ପାଇଁ welcome. କାଲି ସକାଳ ଭିତରେ ଆସି ପହଞ୍ଚିବା ପାଇଁ ସ୍ୱାଗତ। ଭୁବନେଶ୍ୱରର ଲୋଅର ପିଏମଜି ଧାରାସ୍ଥଳକୁ ସମସ୍ତେ ଆସିବା ପାଇଁ ସ୍ୱାଗତ। ତୁରନ୍ତ ପହଞ୍ଚିବା ପାଇଁ ଅନେକ ଗାଁ ସାଥୀ ଯେଉଁମାନେ ଘରେ ବସିଛନ୍ତି, ସମସ୍ତଙ୍କୁ ଆମେ ଜଣାଉଛୁ welcome. ବର୍ତ୍ତମାନ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଭାଇ ଭଉଣୀଙ୍କୁ ଆମେ ନମନ, ପ୍ରଣାମ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଗୋଟିଏ କଥା ପାଇଁ ଭିଡିଓ କରୁଛୁ ଆମେ ଆଜି। ଯୋଉ 10-12 ହଜାର ଥିଲୁ, ତାଙ୍କୁ ସ୍ୱାଗତ ଜଣାଉଛୁ, ଏକ ନମ୍ବର। ଦ୍ୱିତୀୟ କଥା, ଯୋଉମାନେ ଘରେ ବସିକି ରହିଲେ ବା ଯୋଉମାନେ ଏବେ ଫେରିବା ପାଇଁ ତତ୍ପର, ତାଙ୍କ ପାଇଁ ଆମେ ଗୋଟିଏ ଅନୁରୋଧ ସିଧା କରିଦଉଛୁ। ଯେତକ ସରକାର ତ ଆଜି ରାଜି ହେଲେ, 2 ଦିନ 3 ଦିନ ଭିତରେ ଆମକୁ ଆମର ପ୍ରତି ସରକାରୀ ନୋଟିଫିକେସନ, ସାର୍କୁଲାର, ଗଭର୍ଣ୍ଣମେଣ୍ଟ ଅର୍ଡର ଦେବା ପାଇଁ ରାଜି ହେଲେ। ସେଇ ପାଇବା ପର୍ଯ୍ୟନ୍ତ ଆମେ ଶପଥ ନେବୁ, ରାତିରେ ଦିନରେ ତିନି ତିନି ଥର ସିଗ୍ନେଚର ବୁଲେଇବୁ, ତିନି ତିନି ଥର ପ୍ରମାଣ ନେବୁ। ଯୋଉମାନେ ଆଜିଠାରୁ ଶେଷ ପର୍ଯ୍ୟନ୍ତ ପଡି ରହିବେ, ସରକାରଙ୍କୁ ଅନୁରୋଧ କରିବୁ, ଏଇମାନଙ୍କୁ ହିଁ ମୁଣ୍ଡ ଲଗା, ବାକି ସମସ୍ତଙ୍କ ଡାଟାବେସ୍ କାଟ, କାଟ, କାଟ। ଇଏ ହଉଛି ଆମ ରିକ୍ୱେଷ୍ଟ, ଆମ ଅନୁରୋଧ ସରକାର। ଡାଟାବେସ୍ ତିଆରି ହେଇନି ପୁରା, ମଗା ହେଇଥିଲା 17 18 ଖଣ୍ଡିଆ ହେଇକି ପଡିଛି। ଆଉ ଥରେ ଡାଟାବେସ୍ କର। ଯିଏ ରାତି ଦିନ ଏଠି ପଡିକି ରହିଲା, ତା କଥା ଶୁଣ। ତେଣୁ ଯୋଉମାନେ ଘରେ ଅଛ, ସିଧା ଖଣ୍ଡେ ପ୍ରମାଣପତ୍ର, ଆଧାର ଜେରକ୍ସ ଧର, ଏଇ ଭୁବନେଶ୍ୱର ରାଜରାସ୍ତାକୁ ଆଜି ରାତି ଭିତରେ, କାଲି ସକାଳ ଭିତରେ ପହଞ୍ଚ। ନହେଲେ ପରବର୍ତ୍ତୀ ସମୟରେ ଯିଏ ଭାବୁଛ ଘରେ ବସିକି ବି ସୁନା ଫଳିବ, ହବନି, କେବେ ହବନି, କେବେ ବି ହବନି। ଆମେ ସରକାର କର୍ତ୍ତବ୍ୟ ପଡିବୁ, ଯେତିକି ରହିଲୁ ତାଙ୍କ ଡାଟାବେସ୍ ତିଆରି କର, ତାଙ୍କୁ ହିଁ କାମ ଯେକୌଣସି ବାଟରେ ମାସିକ ପ୍ରୋତ୍ସାହନ ବଞ୍ଚିବା ପାଇଁ 10,000 ଉର୍ଦ୍ଧ୍ୱ ହଉ, 8,000 ଉର୍ଦ୍ଧ୍ୱ ହଉ, ଏଇମାନଙ୍କୁ ଦିଅ। ତେଣୁ ଆପଣ ଯିଏ ଘରେ ବସିଛ, ତୁରନ୍ତ ପରିବାର ସହିତ ବେଡିଂ ଧରିକି ମିନିମମ୍ 3-4 ଦିନ ପାଇଁ ଉଠି ଆସ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ନ ଆସିଲେ ପରେ ଯଦି କାନ୍ଦି କୁଟିକି କୁଆଡେ ବି ଯାଅ, କିଏ ଯଦି ନ ଶୁଣେ, ସେଥିପାଇଁ ସଂଘ ଦାୟୀ ନୁହେଁ, ଆମେ ଦାୟୀ ନୁହେଁ। ଠିକ ତ? ଠିକ ତ? ଶୁଣିଦିଅ ଭାଇ ଭଉଣୀ ମାନଙ୍କୁ ହାତ ଉଠେଇକି, ଠିକ ତ କହିଦିଅ, ଠିକ ତ? ପ୍ରଶାନ୍ତ ଭାଇ, ଅନିଲ ଭାଇ, ଭଉଣୀ ମାନେ, ଠିକ ତ? ଆମେ ଏଠି ରାତି ଦିନରେ ପର୍ଯ୍ୟାପ୍ତ ଖଟିବୁ, ତୁମେ ଘରେ ବସିକି ଫଳାଫଳ ଆଶା ରଖିବ, ଅସମ୍ଭବ ତମମାନଙ୍କ ପାଇଁ। ମୁଁ କେବେ କହିନଥିଲି। ସରକାର କଣ କରିବେ ସେ ଜାଣନ୍ତୁ, ଆମେ କିନ୍ତୁ ଏଇ ଅନୁରୋଧ ସଂଘ ତରଫରୁ କରିବୁ, ଯୋଉମାନେ ରହିଲେ ସେଇ ଡାଟାବେସକୁ ତିଆରି କରିକି ଆମମାନଙ୍କୁ ପାରି କର। ଜୟ ଜଗନ୍ନାଥ, ଜୟ ମା ସମଲେଇ।